ଆଜ ହଉଛେ ବାଞ୍ଜିପାଲି ଗାଁର ପ୍ରସିଦ୍ଧ ଝୁଲନ ଯାତ୍ରା। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଛୁ ଏତି ବଢ଼ିଆରେ। ଆପଣମାନେ ଦେଖିପାରୁଛନ୍ କେନ୍ତା କାଣା ଭିଡ଼ ରହିଛେ। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମାନେ ଆସିକରି ଏ ଜାଗାରେ ନୃତ୍ୟ ପରିବେଷଣ ବି କରୁଛନ୍। ଆର୍ ଏଇ ଯେନ୍ ପରମ୍ପରା ରହିଛେ ଝୁଲନ ଯାତ୍ରା, ଏଟା ଶହ ଶହ ବର୍ଷ ପରମ୍ପରା ଯେନ୍ଟାକି ବାଞ୍ଜିପାଲି ଗାଁରେ ଚାଲି ଆସିଛେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଯେଉଁମାନେ ଆସିକରି ଏ ଜାଗାରେ ପ୍ରଦର୍ଶନ କରୁଛନ୍ ଏବଂ ଯେଉଁମାନେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିକରି କେନ୍ତା କାଣା ଉପଭୋଗ କରୁଛନ୍ ବାଞ୍ଜିପାଲି ଗାଁରେ, ଆସନ୍ତୁ ପଚରାମା। ବହୁତ ସାରା ଭିଡ଼ ଅଛି ବର୍ତ୍ତମାନ।
ସୁରେଶ ବଡ଼ଜାମପାଲି।
କେନ୍ତା ମଜା ଲାଗୁଛି?
ପୁରା ଭରପୁର ମଜା ଲାଗୁଛି।
ବିଶେଷ କରି ଅଲଗା ବର୍ଷ ଅପେକ୍ଷା ଏ ବର୍ଷ କେନ୍ତା ଆଉଟିକେ ଭଲ ହଉଛି?
ସବୁ ବର୍ଷ ନି ବର୍ଷ ବଢିଆ ଭଲ ଅଛି। ହଁ, ଭଲ ଅଛି।
ଆଉ ଚାଟ୍ ଫାଟ୍?
ନିଆ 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 ଖାଇମା ଏଥର। ହଁ, ଯାତ୍ରା ଏଖନି ମୋଲ ହଉଛି।
ଅର୍ଜୁନ ଗୁରୁଆ ମୋର ନାଁ, ବଡ଼ ଜାମପାଲି। ଯାତ୍ରା ଭଲ ଲାଗୁଛେ, ବହୁତ ବର୍ଷ ଆସି ଚାଲିଛେ। ଆଉ ତା ତ ଜାକ ଜମକ 3 ଦିନ ଭଲ ଲାଗୁଛେ ଯାତ୍ରା। ଭିଡ଼ କେତନୁ ଭିଡ଼ ହେ, ଲୋକ ବହୁତ ଏନ୍ଜୟ କରୁଛନ୍, ଦୁକାନ ପାତି ବି ଆସିଛେ, ବଜାର ହାଟ ବସିଛେ, ଭଲ ଏନ୍ଜୟ କରୁଛନ୍।
ରୁଭନ କୁମରା, କୁରୁମଚେଲ, କୁରୁମଚେଲ।
ହଁ, ପ୍ରଦର୍ଶନ କଲେ ଝୁଲନ ଯାତ୍ରା କେନ୍ତା ଅନୁଭବ କଲା?
ବହୁତ ବଢିଆ ଲାଗୁଛେ ଆଜ୍ଞା। ଏଟା ତ ବହୁତ ପୁରୁଣା ଆମର ପରମ୍ପରା ବଜାୟ ରଖୁଛନ୍, ବହୁତ ଖୁସି ଲାଗୁଛେ। ଆଉ ଆମକୁ ବି ନାଚବା ଲାଗି ଏଟା ନିମନ୍ତ୍ରଣ କରିଛନ୍ ଆମକୁ, ବହୁତ ବଢିଆ ଲାଗୁଛେ।
ଝୁଲନ ଯାତ୍ରା ଯେହେତୁ ପାଖାପାଖି ଅଞ୍ଚଳରେ ଆମର ଜାଗାରେ ହଉଛି,
ହଁ।
ସମସ୍ତଙ୍କୁ ଉତ୍ସାହ ଲାଗୁଛି?
ହଁ, ଏକଦମ ବଢିଆ ଲାଗୁଛେ ଆଜ୍ଞା। ପରେ ପରେ ପୁରୁଣା ପରମ୍ପରାଟା ବଜାୟ ରଖିଥିବାର ଗାଁ ତ ଗୋଟେ ବହୁତ ବଢିଆ କଥା, ବହୁତ ଖୁସି ଲାଗୁଛି। ଏଇଟା ଯେନ୍ଟା କି ଆମର ଏରିଆ ତ ଅଞ୍ଚଳ ନାଇଁ ଲୋକ, ଏଇଟା ଆମର ପୁରାଣିକ ତାର ମାନେ ଗୋଟେ ପରମ୍ପରା ଟିଏ।
ବଢିଆ, ବଢିଆ ଲାଗୁଛେ, ଭଲ ଲାଗୁଛେ, ବଢିଆ ଲାଗୁଛେ, ନହେଲେ ପୁରା ଖାଇକି ରହିଛ।
ଶ୍ରାବଣ ମାସ
ଠିକ ହେ। ହଁ, ଭଲ ଲାଗୁଛେ।
ଆଜ୍ଞା, ଆମେ ରମେଶ ଭାଇ, ଏ ମା ଗର୍ଭରେ ଯେତେବେଳେ ଆମେ ଜନ୍ମ ହୋଇଥିଲୁ, ଏ ସୁନୀଲ ନାୟକ ଆମକୁ ବର୍ତ୍ତମାନ ସୁନୀଲ ନାୟକ ଆସୁଛନ୍ତି ଆଜିକାଲିକୁ।
ହଁ, ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ବାଞ୍ଜିପାଲି ଝୁଲନ ଯାତ୍ରା ଆପଣ ଲାଇଭ ଦୃଶ୍ୟ ଦେଖୁଛନ୍ତି। ପ୍ରବଳ ଭକ୍ତ ସମାଗମ ରହିଛି। ଆଉ କିଛି ଭକ୍ତଙ୍କର ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବା।
ଏବଂ ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ବାଞ୍ଜିପାଲି। ଭଲ ଅଛି।
ଆପଣ ତ ବହୁତ ଦିନ ଦେଖୁଛନ୍ତି ତ, ଯାତ୍ରାଟା ଭଲ ହଉଛି?
ଭଲ ହଉଛି, ଭଲ ହଉଛି।
କେତେ କେନ୍ତା ଲୋକ ଭିଡ଼ ହଉଛି?
ହଁ, ଭଲ ହଉଛି ଆଜ୍ଞା।
ଆପଣ ତ ଗାଁର
ହଁ।
ନାଁ ଟିକେ କହ।
ମୋ ନାଁ କଁବର ଭାଇ।
କେନ୍ ଗାଁ?
ବଡ଼ମାଲ।
ଆଜି ଝୁଲନ ଯାତ୍ରା ଦେଖିକି କେନ୍ତା ଲାଗୁଛି?
ଦେଖୁନ୍ ଆଜ୍ଞା, ଆମର ଝୁଲନ ଯାତ୍ରାରେ ଏମିତି ନାଚ ଗୀତ ହୁଏ। ତେଣୁ ଦର୍ଶକ ବନ୍ଧୁ ଆମର ଆସପାସ ଆସନ୍ତ, କିଛି ଆମେ ଖାଇବା ମିଠେଇ ମନୋରଞ୍ଜନ କରିକି ଆମ ଯାତ୍ରାଟା ଉପସ୍ଥିତ ହୁଏ। ସବୁ ବର୍ଷ ଥରେ ବଢ଼ିଆ ଲାଗୁଛି।
ଯେନ୍ଟା ଆପଣମାନେ ଦେଖୁଥିଲେ ବାଞ୍ଜିପାଲି ଝୁଲନ ଯାତ୍ରା, ଆଉ ଆଜି ଇଏ ଐତିହାସିକ ପରମ୍ପରା ପୂଜା ଚାଲିଛେ ଏବଂ ଝୁଲନ ଯାତ୍ରାରେ ଏତେ ଦର୍ଶକ ଅଛନ୍, ଆଖପାଖ ପାଖାପାଖି 10-12ଟା ଗାଁରୁ ବି ଦର୍ଶକ ଅଛନ୍, ଯେନ୍ଟାକି ଆଜି ଝୁଲନ ଯାତ୍ରାରେ ସମସ୍ତେ ଏନ୍ଜୟ କରୁଛନ୍। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମଧ୍ୟ ଏ ଜାଗାରେ ଆସି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍। ବାଞ୍ଜିପାଲିରୁ ହରିଶ କୁମାର ଭୋଇ, ଆଇଏସଟିଭି ଓଡ଼ିଆ।